ବଜେଟ୍ 2026, ଶସ୍ତା ହେବ ଟ୍ରେନ୍ ଯାତ୍ରା। 3000 ଟଙ୍କିଆ ଟିକେଟ୍ ମିଳିବ ମାତ୍ର 1500 ଟଙ୍କାରେ। ଦେଶର ଲକ୍ଷ ଲକ୍ଷ ରେଳଯାତ୍ରୀ ଆଗାମୀ କେନ୍ଦ୍ରୀୟ ବଜେଟ୍ 2026 ପାଇଁ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି। ସବୁଥର ପରି ସାଧାରଣ ଲୋକ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିବେ, ଯାହା ସେମାନଙ୍କର ପକେଟକୁ ଆଶ୍ୱସ୍ତି ଦେବ। ଏହି ସମୟରେ ବରିଷ୍ଠ ନାଗରିକମାନଙ୍କ ଠାରୁ ସବୁଠାରୁ ବଡ଼ ଖବର ଆସୁଛି। ଗଣମାଧ୍ୟମ ରିପୋର୍ଟ ଏବଂ ସୂତ୍ର ଅନୁସାରେ ଭାରତୀୟ ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରାଯାଉଥିବା କୋଭିଡ-19 ପୂର୍ବ ଟିକେଟ ଭଡ଼ା ରିହାତିକୁ ପୁନଃସ୍ଥାପିତ କରିବା ପାଇଁ ଗମ୍ଭୀରତାର ସହିତ ବିଚାର କରୁଛି। ଯଦି ଏହି ବଜେଟରେ ଅନୁମୋଦନ କରାଯାଏ, ତେବେ ଏହା ବୃଦ୍ଧ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ହେବ। ତେବେ ଫେରିବ ଭଡ଼ା ରିହାତି। ମାର୍ଚ୍ଚ 2020 ପୂର୍ବରୁ ଭାରତୀୟ ରେଳବାଇ ଏହାର ବରିଷ୍ଠ ଯାତ୍ରୀମାନଙ୍କୁ ବିଶେଷ ଯତ୍ନ ପ୍ରଦାନ କରୁଥିଲା, କିନ୍ତୁ କୋଭିଡ-19 ମହାମାରୀ ସମୟରେ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ସୁବିଧାକୁ ପୁନଃଜୀବିତ କରିବା ପାଇଁ ରେଳ ମନ୍ତ୍ରାଳୟ ଏବଂ ଅର୍ଥମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଯଦି ଏହି ପ୍ରସ୍ତାବଟି ବଜେଟରେ ମଞ୍ଜୁର ହୁଏ, ତେବେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପୁରୁଷ, 85 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ମହିଳାମାନେ ପୁଣି ଥରେ ରିହାତି ଭଡ଼ାରେ ଉପଭୋଗ କରିପାରିବେ। ଏହି ରିହାତି ସ୍ଲିପରରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ହୋଇପାରେ, ଯାହା ଦୀର୍ଘ ଦୂରତାର ଯାତ୍ରା କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବ। ତେବେ ଅଧା ଟଙ୍କାରେ ମିଳିବ ଟିକେଟ୍। କୋଭିଡ-19 ମହାମାରୀ ପୂର୍ବରୁ ନିୟମ ଅନୁଯାୟୀ ରେଳବାଇ 85 ବର୍ଷ ଏବଂ ତାଠାରୁ ଅଧିକ ବୟସର ମହିଳାଙ୍କୁ ସମସ୍ତ ଶ୍ରେଣୀର ଟିକେଟ୍ 50% ରିହାତିରେ ପ୍ରଦାନ କରିଥିଲା। ଏହାର ଅର୍ଥ ହେଉଛି, ଯଦି ପ୍ରଥମେ ଏହି ଟିକଟର ମୂଲ୍ୟ 3000 ଟଙ୍କା, ତେବେ ମହିଳା ଯାତ୍ରୀମାନଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ଏହା ସିଧାସଳଖ ମୂଲ୍ୟର ଅଧା ସଞ୍ଚୟ। ଏହି ସମୟରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପୁରୁଷ ଯାତ୍ରୀଙ୍କ ପାଇଁ ଏହି ରିହାତି 40% ଥିଲା। ତେଣୁ ଯଦି ଟିକଟର ମୂଲ୍ୟ 3000 ଟଙ୍କା, ତେବେ ପୁରୁଷ ଯାତ୍ରୀମାନେ 1200 ଟଙ୍କା ରିହାତି ପାଇବେ ଏବଂ ବଳକା 1800 ଟଙ୍କା ଦେବାକୁ ପଡ଼ିବ। ଯଦି ବଜେଟରେ ଏହି ବ୍ୟବସ୍ଥା ପୁନଃସ୍ଥାପିତ ହୁଏ, ତେବେ ମଧ୍ୟବିତ୍ତ ପରିବାର ପାଇଁ ତୀର୍ଥଯାତ୍ରା କିମ୍ବା ପ୍ରିୟଜନଙ୍କ ନିକଟକୁ ଯାତ୍ରା ଯଥେଷ୍ଟ ଅଧିକ ସୁଲଭ ହୋଇଯିବ। ଖବରଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଲା, ଫାସ୍ଟ୍ୟାଗ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଟୋଲ ପ୍ଲାଜାରେ ଗାଡ଼ି ଅଟକିଛି, ଗାଡ଼ିରେ ଫାସ୍ଟ୍ୟାଗ ମଧ୍ୟ ଲାଗିଛି ଏବଂ ସେଥିମଧ୍ୟରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି। ତଥାପି ହଠାତ୍ ମେସିନ୍ ବିପ୍ କରୁଛି ଏବଂ ଆଗରୁ ଶବ୍ଦ ଆସୁଛି, "କେୱାଇପି ଅପଡେଟ୍ କରାନ୍ତୁ।" ଏହି ଶବ୍ଦ ଶୁଣିବା ମାତ୍ରେ ଗାଡ଼ି ଚାଳକଙ୍କ ମନରେ ବିରକ୍ତି ଆସେ। ପଛରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଯାଏ ଏବଂ ସମସ୍ତେ ଚିନ୍ତାରେ ପଡ଼ିଯାନ୍ତି ଯେ ଯେତେବେଳେ ସବୁକିଛି ଠିକ୍ ଅଛି, ତେବେ ଏହି ସମସ୍ୟା କାହିଁକି? ଲକ୍ଷ ଲକ୍ଷ ବ୍ୟକ୍ତିଗତ ଗାଡ଼ି ଚାଳକଙ୍କ ଏହି ଦୈନନ୍ଦିନ ସମସ୍ୟାର ସମାଧାନ ଏବେ କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ, ଏନ୍ଏଚ୍ଆଇ। ନୂଆ ଫାସ୍ଟ୍ୟାଗ ଜାରି କରିବା ପ୍ରକ୍ରିୟାକୁ ଅଧିକ ସହଜ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛି। ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ ଜାରି ହୋଇଥିଲା ବେଳେ କରାଯାଉଥିବା ବାଧ୍ୟତାମୂଳକ କେୱାଇପି ପ୍ରକ୍ରିୟାକୁ ବର୍ତ୍ତମାନ ଭାବେ ଉଚ୍ଛେଦ କରାଯାଇଛି। ଏହି ନୂଆ ନିୟମ 1 ଫେବୃଆରୀ 2026ରୁ ସାରା ଦେଶରେ ଲାଗୁ ହେବ। ଏହାଦ୍ୱାରା ଟୋଲ ପ୍ଲାଜାରେ ଅଯଥା ରୁକ୍ କମିବ, କାଗଜପତ୍ର କାରବାର ବୋଝ ହ୍ରାସ ପାଇବ ଏବଂ ଯାତ୍ରା ଆହୁରି ସୁଗମ ହେବ। 1 ଫେବୃଆରୀ 2026 ବା ତାପରେ ଜାରି ହେବାକୁ ଥିବା ସମସ୍ତ ନୂଆ ଫାସ୍ଟ୍ୟାଗ ପାଇଁ କେୱାଇପି ଆବଶ୍ୟକତା ପଡ଼ିବ। କାର, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ କୋହଳ କରାଯାଇଛି। ପୂର୍ବରୁ ଫାସ୍ଟ୍ୟାଗ ସକ୍ରିୟ ହେବା ପରେ ମଧ୍ୟ ଗାଡ଼ି ଚାଳକମାନଙ୍କୁ ବାରମ୍ବାର ଡକ୍ୟୁମେଣ୍ଟ ମଗାଯାଉଥିଲା। ସଠିକ ଡକ୍ୟୁମେଣ୍ଟ ଦେବା ପରେ ମଧ୍ୟ ଅନେକ ସମୟରେ ଫାସ୍ଟ୍ୟାଗ ସସ୍ପେଣ୍ଡ ହୋଇଯାଉଥିଲା, ଯାହା ଏବେ ବନ୍ଦ ହେବ। ନୂଆ ନିୟମ ଅନୁସାରେ ଫାସ୍ଟ୍ୟାଗ ଜାରି କରିବା ପୂର୍ବରୁ ହିଁ ସମସ୍ତ ଯାଞ୍ଚ ଶେଷ କରାଯିବ। ବ୍ୟାଙ୍କଗୁଡ଼ିକ ଏବେ ବାହନ ଡାଟାବେସ୍ ଜରିଆରେ ଗାଡ଼ିର ପଞ୍ଜୀକରଣକୁ ସୂଚିତ କରିବେ। ଏହା ବ୍ୟାଙ୍କଗୁଡ଼ିକ ପାଇଁ ବାଧ୍ୟତାମୂଳକ ହେବ। କେବଳ କିଛି ସ୍ୱତନ୍ତ୍ର ପରିସ୍ଥିତିରେ ଆରସିର କ୍ରସ୍ ଭେରିଫିକେସନ କରାଯାଇପାରେ। ଖବରଗୁଡ଼ିକ ଯଦି ଆପଣଙ୍କୁ ଟିକେ ହେଲେ ବି ଭଲ ଲାଗୁଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଲା, ଏଥର ବଜେଟ୍ ବ୍ୟାଗରୁ ବାହାରିବ କ'ଣ? କେଉଁମାନଙ୍କୁ ମିଳିବ ଅଧିକ ଲାଭ? ଅର୍ଥମନ୍ତ୍ରୀ ଘୋଷଣାକୁ ବହୁତ ଲୋକଙ୍କର ଅପେକ୍ଷା। କାହା ପାଇଁ ରୋଷେଇ ଘରର ଚିନ୍ତା ତ କାହା ପାଇଁ ନୂଆ ଚାକିରିର ଆଶା। କିଏ ଚାହୁଁଛି ଟିକସରୁ ମୁକ୍ତି ତ କିଏ ଚାହୁଁଛି ବ୍ୟବସାୟ ପାଇଁ ସରକାରୀ ସାହାଯ୍ୟ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀଙ୍କ ଏହି ବଜେଟ୍ ବ୍ୟାଗରୁ କ'ଣ ବାହାରିବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା ବେଳେ କ'ଣ ରହୁଛି ଆର୍ଥିକ ସର୍ଭେ, ଆସନ୍ତୁ ଜାଣିବା। ପ୍ରଥମରେ ହେଲା ସମ୍ପତ୍ତି ଏବଂ ଗୃହ ଋଣ। ଯେତେବେଳେ ସମ୍ପତ୍ତିର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଲୋକଙ୍କ ଋଣ ବୋଝ ବୃଦ୍ଧି ପାଉଛି, ସେତେବେଳେ ଘର କିଣୁଥିବା ବା ଘର କିଣିବାକୁ ଚାହୁଁଥିବା ଲୋକମାନେ ଟିକସର ରିହାତି ଦାବି କରୁଛନ୍ତି। ସେମାନଙ୍କର ପ୍ରାଥମିକ ଦାବି ହେଉଛି ଗୃହ ଋଣ ଉପରେ ଟିକସ ଛାଡ଼ କରିବା। ବର୍ତ୍ତମାନ ଆୟକର ଆଇନ ଧାରା 24 ଅନୁଯାୟୀ ସୁଧ ରିହାତି ସୀମା 2 ଲକ୍ଷ ଟଙ୍କା ରହିଛି, ଯାହା କିଛି ବର୍ଷ ପୂର୍ବରୁ ସ୍ଥିର କରାଯାଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ପର୍ଯ୍ୟାପ୍ତ ବୋଲି କୁହାଯାଉଛି। ପ୍ଲସ୍ କ୍ୟାସର ପ୍ରତିଷ୍ଠିତ ଥାଇ ସିଇଓ ପ୍ରବଣ କୁମାର କହିଛନ୍ତି, ବଜେଟ୍ 2026-27 ଟିକସ ସଞ୍ଚୟ ଏବଂ ଦୀର୍ଘକାଳୀନ ନିବେଶକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦେବାର ବାରମ୍ବାର ସମ୍ଭାବନା ରହିଛି। ଏଥିରେ ଟିକସ ସ୍ଲାବକୁ ସରଳ କରିବା, ଗୃହ ଋଣ ଓ ବୀମା ସମ୍ବନ୍ଧୀୟ ଅତିରିକ୍ତ ଆଶ୍ୱସ୍ତି ପ୍ରଦାନ କରିବା ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ଦେଶରେ ସ୍ୱାସ୍ଥ୍ୟସେବା ପରିସର ନିରନ୍ତର ବୃଦ୍ଧି ପାଉଛି ଏବଂ ଏହାକୁ 2026 ବଜେଟରେ ଆହୁରି ବିସ୍ତାର କରାଯିବ। ଏହା ଅଧୀନରେ ଅଧିକ ଲୋକଙ୍କୁ କଭର କରିବା ଏବଂ ଦୀର୍ଘକାଳୀନ ଚିକିତ୍ସାକୁ କଭର କରିବା ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ପରିସର ଉପରେ ବିସ୍ତାର କରାଯାଇପାରିବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଗୋଟିଏ ପଟେ ଏହା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏକ ସକାରାତ୍ମକ ପ୍ରୋତ୍ସାହନ ଦେବ, ଅନ୍ୟପଟେ ଯଦି ସରକାରୀ ଦରରେ ସେବା ଯୋଗାଇ ଦିଆଯାଏ, ତେବେ ଘରୋଇ ହସ୍ପିଟାଲ ଗୁଡ଼ିକ ଉପରେ ମଧ୍ୟ ଚାପ। ତେବେ ଚଳିତ ବଜେଟରେ କାହାକୁ ଫୋକସ୍? ଜିଡିପି ଅଭିବୃଦ୍ଧି। 2026-27 ଆର୍ଥିକ ବର୍ଷ ପାଇଁ ଜିଡିପି 6.8 ପ୍ରତିଶତରୁ 7.2% ରହିବା ନେଇ ଅନୁମାନ କରାଯାଉଛି। ଟ୍ରେଡ୍ ଡିଲ୍, ଆମେରିକା ସହ ହେବାକୁ ଥିବା ବାଣିଜ୍ୟିକ ଚୁକ୍ତି ଉପରେ ସର୍ଭେରେ ଗୁରୁତ୍ୱ ଆଶାୟୀ ବଜେଟ୍। ଖାସ କରି ଟିକସ ରିହାତି ଠାରୁ ଆରମ୍ଭ କରି କୃଷି ଓ ଶିଳ୍ପ କ୍ଷେତ୍ରରେ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.4% ରହିଥିଲା ବେଳେ ଆଗାମୀ ବର୍ଷ ପାଇଁ ଏହା ସାମାନ୍ୟ କମ୍ ରହିପାରେ। କିନ୍ତୁ ଏହା ସତ୍ତ୍ୱେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇପାରିବ। ରେଟିଂ ଏଜେନ୍ସି ଆଇସିଆର ର କହିବା ଅନୁଯାୟୀ, ସରକାର ରାଜକୀୟ କୋଷ ନିଅଣ୍ଟକୁ 4.3% ମଧ୍ୟରେ ସୀମିତ ରଖିବାକୁ ଚେଷ୍ଟା କରୁଛନ୍ତି।